ଶିକ୍ଷକ ନିଯୁକ୍ତି ଦାବିରେ ବିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ। ପିଲାଙ୍କୁ ମାଗଣାରେ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟର ପରିକଳ୍ପନା କରିଥିଲେ। ହେଲେ ଏହି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଶିକ୍ଷକ ଅଭାବ କାରଣରୁ ଅଧାରେ ଝୁଣ୍ଟି ପଡ଼ିଛି। ଏହାର ସଦ୍ୟ ଉଦାହରଣ ଦେଖିବାକୁ ମିଳିଛି ରାଇଘର ଗଞ୍ଜାପାରା ସ୍ଥିତ ଆଦର୍ଶ ବିଦ୍ୟାଳୟରେ। ଏଠାରେ ଅନେକ ଦିନ ହେବ ରାସାୟନ ବିଜ୍ଞାନ ବିଷୟରେ ଅଧ୍ୟାପକ ନଥିବା ବେଳେ ଅନ୍ୟ ବିଷୟ ଯେପରି ହିନ୍ଦୀ, ସଂସ୍କୃତ, କଳା ଏବଂ ସଙ୍ଗୀତ ଶିକ୍ଷକ ମଧ୍ୟ ନାହାନ୍ତି। ଫଳରେ ଏଠାରେ ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଉଥିବା ବେଳେ ଏନେଇ ଅନେକ ଥର ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଯୋଗ କରି ଆସୁଛନ୍ତି। ତେବେ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ନ ଦେବାରୁ ଆଜି ବାଧ୍ୟ ହୋଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଗଞ୍ଜାପାରାଠାରୁ ରାଇଘର ବ୍ଲକ ବର୍ଷାରେ ଭିଜି ଭିଜି ପ୍ରାୟ 4 କିଲୋମିଟର ଚାଲି ଚାଲି ଯାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ହେଲା, ଆଉ ମାତ୍ର କେଇଟା ମାସ ପରେ ପରୀକ୍ଷା ହେବାକୁ ଥିବା ବେଳେ ଆମ ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସାୟନିକ ବିଜ୍ଞାନ ବିଷୟରେ ଶିକ୍ଷକ ନାହାନ୍ତି। ସେହିପରି ହିନ୍ଦୀ, ସଂସ୍କୃତ, କଳା ଏବଂ ସଙ୍ଗୀତ ଶିକ୍ଷକ ମଧ୍ୟ ଆମ ବିଦ୍ୟାଳୟରେ ନାହାନ୍ତି। ଫଳରେ ଏସବୁ ବିଷୟରେ ଆମକୁ ପାଠ ପଢ଼ିବାରେ ଅସୁବିଧା ହେଉଛି। ତେଣୁ ତୁରନ୍ତ ଆମକୁ ରାସାୟନିକ ବିଜ୍ଞାନ ବିଷୟ ସହ ଅନ୍ୟ ବିଷୟର ଶିକ୍ଷକ ଦରକାର ବୋଲି ଛାତ୍ରଛାତ୍ରୀ ଦାବି କରିଛନ୍ତି। ତେବେ ବ୍ଲକ ଶିକ୍ଷା ଅଧିକାରୀ ଈଶ୍ୱରଚନ୍ଦ୍ର ମାଝୀ ଅନୁପସ୍ଥିତ ଥିବାବେଳେ ବିଦ୍ୟାଳୟର ପ୍ରିନ୍ସିପାଲ ସୁସେନ ଢାଲି ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ୍ ଯୋଗେ କଥା କରାଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ 10 ଦିନ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଧାରଣାରୁ ହଟିଥିବା ଜଣାପଡ଼ିଛି।
ଆଜି ସମସ୍ୟା କ'ଣ ଅଛି?
ଆମ ସ୍କୁଲରେ କେମିଷ୍ଟ୍ରି ଟିଚର ନାହାନ୍ତି ଆଉ ଆମ ବୋର୍ଡ଼ ପାଇଁ 4 ଟୁ 5 ମନ୍ଥସ୍ ବାକି ରହିଛି। ହେଲେ ଆମେ କେଉଁଭଳି ପ୍ରିପେୟାର ହେବା ବୋର୍ଡ଼ ଏକ୍ଜାମ୍ ପାଇଁ? ଆଉ କେମିଷ୍ଟ୍ରି ଟିଚର ନାହାନ୍ତି ତ ନାହାନ୍ତି, ଆଉ ବି ଟିଚର ନାହାନ୍ତି, like art teacher, Hindi teacher ଆଉ ସାଂସ୍କ୍ରିଟ ଟିଚର ଆଉ ମ୍ୟୁଜିକ୍ ଟିଚର ବି ନାହାନ୍ତି। ଆମକୁ କୁହାଯାଇଥିଲା କି ଏଇ ସ୍କୁଲରେ ସବୁ ଟାଇପ୍ସର ଅଦର କରିକୁଲାର ଆକ୍ଟିଭିଟିଜ୍ ଆଉ ଯେଉଁ ହଉନା କାହିଁକି ଯେଉଁଟା ସବୁ ଜିନିଷ ଆମକୁ ଶିଖାଯିବ। ମାତ୍ର ଏଇଠି ମ୍ୟୁଜିକ୍ ଟିଚର ନାହାନ୍ତି, ଆର୍ଟ ଟିଚର ନାହାନ୍ତି, ହିନ୍ଦୀ ନାହାନ୍ତି ଆଉ ନାହିଁ ସାଂସ୍କ୍ରିଟ ଟିଚର ଅଛନ୍ତି। ତ ଆମକୁ କେମିଷ୍ଟ୍ରି ଟିଚର ବି ଦରକାର, ତା ବଦଳରେ ଆମକୁ ଏଇ ସବୁ ଟିଚର୍ସ ବି ଦରକାର ଅଛନ୍ତି।
କ'ଣ ସମସ୍ୟା ହେଇଛି?
ଆମ ସମସ୍ୟା ହେଉଛି ଯେ ଆମ ସ୍କୁଲରେ ଆମ ପୁରୁଣା ଯେଉଁ କେମିଷ୍ଟ୍ରି ଟିଚର ଥିଲେ, ତାଙ୍କ ବଦଳି ପରେ କୌଣସି ମଧ୍ୟ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି କେମିଷ୍ଟ୍ରି ଟିଚର ପାଇଁ। ତ ଆମେ ହେଉଛୁ +2 ସେକେଣ୍ଡ ଇୟର୍। ଆମର ଏବେ ଫାଇନାଲ୍ ବୋର୍ଡ଼ ଅଛି, ସେଟା ବି ବୋର୍ଡ଼ ଏକ୍ଜାମ୍ ହେବା ପାଇଁ 4ରୁ 5 ମାସ ବାକି ଅଛି। କିନ୍ତୁ ଏପର୍ଯ୍ୟନ୍ତ କେହି ବି କେମିଷ୍ଟ୍ରି ଟିଚର ଆସିନାହାନ୍ତି କି ତାଙ୍କ ବଦଳରେ କେହି ବି ଆମ ବିଦ୍ୟାଳୟରେ ଆମର ଏପର୍ଯ୍ୟନ୍ତ କେମିଷ୍ଟ୍ରିର ବହି ବି ଓଲଟା ହେଇନାହିଁ। ତ ଆମେ ଚାହୁଁଛୁ ଆମକୁ ଯେମିତି ବି ହେଲେ କେମିଷ୍ଟ୍ରି ଟିଚର ଗୋଟେ ଦିଅନ୍ତୁ। ଆମେ ମାନେ ବହୁତ ଜଲ୍ଦି, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଆମକୁ ଗୋଟେ କେମିଷ୍ଟ୍ରି ଟିଚରର ନିଯୁକ୍ତି ଦରକାର। ତ ଆମେ ଚାହୁଁଛୁ ଯେ ଆମକୁ ଯେମିତି ବି ହଉ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ।
ସାର୍, ଆଜି ପିଲାମାନେ ଯେଉଁ ସମସ୍ୟା ନେଇକିନା ଆସିଥିଲେ, କ'ଣ ହେଲା ଆର?
ଯେଉଁ ପିଲାମାନେ ଯେଉଁ କେମିଷ୍ଟ୍ରି ଟିଚର ଅଭାବକୁ ନେଇକି ଯେ ଆସିଥିଲେ ବି ଅଫିସରେ, ଆଉ ଆମେ ଡିଓ ସାର୍ଙ୍କ ସହିତ କଥା ହେଲୁ ଆଉ ଲାଉଡ ସ୍ପିକରରେ ହିଁ ଡିଓ ସାର୍ ସବୁ ପିଲାଙ୍କୁ ପ୍ରତିଶ୍ରୁତି ଦେଲେ ଯେ 10 ଦିନ ଟାଇମ୍ ଦିଅନ୍ତୁ। ଆଉ ପିଲା ସେ କଥାକୁ ମାନିଛନ୍ତି ଏବଂ ସେ ତାଙ୍କ ନିଜ ସ୍କୁଲକୁ ଫେରିକି ଯାଉଛନ୍ତି। ସୋ ଆମେ 10 ଡେଜ୍ ଅପେକ୍ଷା କରିବା ଯେ ସାର୍ ନୂଆ ରିକ୍ରୁଟମେଣ୍ଟ ଦେବେ।
ରାଇଘରରୁ ରାମଦୁଆଲ ସିହ୍ନାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।